ଅପର ପ୍ରାଇମେରୀ ସ୍କୁଲରେ ପଢ଼ୁଅଛି, ପଢ଼ୁଛି ନା ସତ, କିନ୍ତୁ ଆମ ଭିତରେ ଏକାଗ୍ରତା ରହୁନାହିଁ ଆଜ୍ଞା। ଆମେ ନିଜକୁ କମ୍ଫର୍ଟେବୁଲ ମନେ କରିପାରୁନାହିଁ। ଯେମିତି ସରକାର ତ ସମସ୍ତଙ୍କୁ ଶୌଚାଳୟ ଦେଉଛନ୍ତି, କିନ୍ତୁ ଆମକୁ କ'ଣ ପାଇଁ ଦେଉନାହାନ୍ତି? ଆମକୁ ଲଜ୍ଜା ଅନୁଭବ କରୁଛୁ ଆମେ, ଯାହାକି ଆମର ଶୌଚାଳୟ ନାହିଁ ଏବଂ ଆମ ମୁଣ୍ଡ ଉପରେ ଗୋଟିଏ ବୋଝ ଝୁଲୁଛି। ଆମେ ପାଠ ପଢ଼ିଲା ବେଳେ ଛାତରୁ କାଳେ କଂକ୍ରିଟ ଖସିଯିବ, ସେଥିପାଇଁ ବୋଝ ଝୁଲୁଛି ଆମ ଉପରେ।
ଚାଲିଛି ଶିକ୍ଷାଦାନ। ଶିକ୍ଷାଦାନରେ ଲାଗି ପଡ଼ିଛନ୍ତି ଶିକ୍ଷୟିତ୍ରୀ। ପିଲାମାନେ ମଧ୍ୟ ଶିକ୍ଷୟିତ୍ରୀଙ୍କ ପାଖରେ ବସି ପାଠ ପଢ଼ୁଛନ୍ତି, କିନ୍ତୁ ସେପଟେ ଛାତ ଉପରୁ ଖସୁଛି ପ୍ଲାଷ୍ଟର। ଏହାରି ଭିତରେ ଜୀବନକୁ ବାଜି ଲଗାଇ ପ୍ରତିଦିନ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି। ଏଇଟା ଗୋଟିଏ ଶ୍ରେଣୀର ଦୃଶ୍ୟ ନୁହେଁ, ବିଦ୍ୟାଳୟର ସମସ୍ତ ଶ୍ରେଣୀଗୃହର ଅବସ୍ଥା ଏହିଭଳି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଭୟମୁଖୀ ଗ୍ରାମ ପଞ୍ଚାୟତର ଇନ୍ଦିପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ବିଦ୍ୟାଳୟଟି 1978 ମସିହାରେ ସ୍ଥାପିତ ହୋଇଥିବା ବେଳେ ବିଦ୍ୟାଳୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 105 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏହି ବିଦ୍ୟାଳୟରେ ଛାତ୍ରମାନଙ୍କ ସଂଖ୍ୟା ତୁଳନାରେ ଛାତ୍ରୀମାନଙ୍କର ସଂଖ୍ୟା ଯଥେଷ୍ଟ ଅଧିକ। ଖାଲି ଯେ ବିଦ୍ୟାଳୟର ଗୃହର ଅବସ୍ଥା ଏହିଭଳି ରହିଛି ତାହା ନୁହେଁ, ବିଦ୍ୟାଳୟର ଛାତକୁ ସୁରକ୍ଷିତ ରଖିଥିବା ପିଲର ମଧ୍ୟ ଫାଟି ଆଁ କଲାଣି। ତେବେ ସବୁଠାରୁ ବଡ଼ କଥା ହେଉଛି, ଛାତ୍ରୀମାନେ ଶୌଚ ହେବା ପାଇଁ ଶୌଚାଳୟଟିଏ ଏଠାରେ ନାହିଁ, ଯାହା ବେଶ୍ ଲଜ୍ଜାକର ବିଷୟ ପାଲଟିଛି। ଛାତ୍ରୀମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବାର ସେମାନେ ପ୍ରକାଶ କରିଛନ୍ତି।
ପାଠ ପଢ଼ିଲା ଭିତରେ ଆମେ ସବୁବେଳେ ଅନ୍ୟମନସ୍କ ରହୁଛେ, କାଳେ କିଏ ସାଇକେଲର ପମ୍ପ ଖୋଲିଦେବ, କ'ଣ ହେଇଯିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ପାଇଁ ଗୋଟେ ସାଇକେଲ ଷ୍ଟାଣ୍ଡ କରନ୍ତୁ। ସବୁବେଳେ ଅନ୍ୟମନସ୍କ ରହୁଛୁ। ମଧ୍ୟାହ୍ନ ଭୋଜନ କରିବା ପାଇଁ ଆମ ପାଖରେ ଉପଯୁକ୍ତ ଜାଗା ନାହିଁ ଆଜ୍ଞା।
ବିଦ୍ୟାଳୟର ଅବସ୍ଥା ବହୁତ ଦୟନୀୟ ଅବସ୍ଥା। ଯେହେତୁ ବିଦ୍ୟାଳୟରେ ପଢ଼ାପଢ଼ି ଠିକ୍ ଚାଲିଛି, କିନ୍ତୁ ବିଦ୍ୟାଳୟରେ ଆମେ ପଢ଼ିଲା ବେଳେ ବେଳେବେଳେ କଂକ୍ରିଟ୍ ଖସୁଛି, ବର୍ଷା ହେଲେ ପାଣି ଗଳୁଛି, ଯାହାଦ୍ୱାରା ପିଲାମାନେ ବହୁତ ଭୟଭୀତ ଅବସ୍ଥାରେ ପଢ଼ୁଛନ୍ତି। ପଢ଼ାପଢ଼ି ଠିକ୍ ଚାଲିଛି। ଆଉ ଖାଇବା ପାଇଁ ଖାଇବା ସ୍ଥାନ ନାହିଁ, ସାଇକେଲ ଷ୍ଟାଣ୍ଡ ନାହିଁ। ଯେହେତୁ ଆମେ ସାଇକେଲ ବାହାରେ ରଖୁଛୁ, ସାଇକେଲ ଚୋରି ମଧ୍ୟ ବେଳେବେଳେ ହେଇଯାଉଛି।
ଆମର ଛାତରୁ କଂକ୍ରିଟରୁ ସିମେଣ୍ଟ ଖସୁଛି, ବର୍ଷା ହେଲେ ପାଣି ଗଳୁଛି, ଆଉ ଖାଇବା ଷ୍ଟାଣ୍ଡ ନାହିଁ, ଆଉ ସାଇକେଲ ଷ୍ଟାଣ୍ଡ ମଧ୍ୟ ନାହିଁ। ଆମର ଜୀବଜନ୍ତୁ ମଧ୍ୟ ବହୁତ ପଶୁଛନ୍ତି। ବଡ଼ ପିଲା ହେଲୁ, ଆମର ବାଥରୁମ୍ର ସୁବିଧା ନାହିଁ, ବାହାରକୁ ଯାଉଛୁ।
ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଯୋଗାଇବା ପାଇଁ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଏମାନେ ପ୍ରତିଦିନ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ତେବେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ସାଇକେଲ ରଖିବା ପାଇଁ ସାଇକେଲ ଷ୍ଟାଣ୍ଡଟିଏ ବି ନାହିଁ। ଅନେକ ସମୟରେ ଚୋରି ହେଉଥିବାର ଅଭିଯୋଗ ମଧ୍ୟ ହେଉଛି। ରୋଷେଇ ଘରର କଥା ନ କହିବା ଭଲ। ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ରୋଷେଇ କରାଯାଉଛି। ବର୍ଷାରେ ଭିଜି ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ଛାତ୍ରମାନଙ୍କ ପାଇଁ ଶୌଚାଳୟ ରହିଥିବା ବେଳେ ଛାତ୍ରୀମାନଙ୍କ ପାଇଁ ନଥିବାର କଥାକୁ ସ୍ୱୀକାର କରିବା ସହ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇଥିବାର ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛନ୍ତି। ସେପଟେ ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇବା ପରେ ସେ କହିଛନ୍ତି, ଏହା ଉପରେ ପଦକ୍ଷେପ ନିଆଯିବ।
2021 ନଭେମ୍ବରରେ ଆସି ଯେତେବେଳେ ପହଞ୍ଚିଲି, ଦେଖେ ତ ଏ ବିଦ୍ୟାଳୟଟି ପାଠ ପଢ଼ିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। କ୍ଲାସ୍ 7 8ରେ କ୍ଲାସ୍ ମଝିରେ ମୁଁ ଦେଖିଲି ଯେ ଏକ ବଡ଼ ଇଟାର ଗୋଟିଏ ଖମ୍ବ କ୍ଲାସ୍ ମଝିରେ ଦଣ୍ଡାୟମାନ, ଯିଏକି ସେ ବର୍ତ୍ତମାନ ଛାତକୁ ଧରି ରଖିଛି। ଏବଂ କ୍ଲାସ୍ ଆମେ ଯେତେବେଳେ ପାଠ ପଢ଼ାଉଛୁ, ସେ ସମୟରେ ଆମେ ଦେଖୁଛୁ ମଝିରେ ମଝିରେ କଂକ୍ରିଟ୍ ଗୁଡ଼ାକ ଖସୁଛି, ଯିଏକି ବିପଦ ଅବସ୍ଥାରେ ବିଦ୍ୟାଳୟଟି ଆମେ ଅନୁଭବ କରୁଛୁ ଯେ ବିଦ୍ୟାଳୟଟି ବର୍ତ୍ତମାନ ବିପଦ ଅବସ୍ଥାରେ ଅଛି। ଯେ
ଏଠି ମୁଁ ଏଠି 2012 ମସିହାରୁ 12 ବର୍ଷ ହେଲାଣି ଶିକ୍ଷକତା କଲାଣି, କିନ୍ତୁ ବହୁତ ମୁଁ ଆସିଲା ବେଳେ ବହୁତ ଅନୁଷ୍ଠାନଟା ବହୁତ ପୁରୁଣା, ବୋଧେ 1979 ମସିହାରୁ ଏଇଟା ତିଆରି ହେଇଥିଲା। କିନ୍ତୁ ଏହାର ଯେଉଁ ସ୍ତର କିଛି ପିଲର ଫିଲର କିଛି ନାହିଁ, ତାର ମୂଳଦୁଆ ପୁରା ଦୁର୍ବଳ। ଏହାପରେ ମୁଁ ଯେତେବେଳେ ଏଠି ଆସିଲି ସେତେବେଳେ ପୁରା ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଯାହା ହଉ ସାର୍ଙ୍କ କିଛି କିଛି ଉନ୍ନତି ହେଇଛି, କିନ୍ତୁ ଆମ ପାଠ ପଢ଼ିଲା ବେଳେ ଯେଉଁ ଆମର ଛାତ ତା ଦେହରୁ କଂକ୍ରିଟ୍ ସବୁବେଳେ ଖସେ, ପିଲାମାନେ ବହୁତ ହଇରାଣ ହୁଅନ୍ତି, ଭୟ ଭିତରେ ରୁହନ୍ତି। ଏତେ ଛୋଟ ପରିବେଶ ଭିତରେ ପାଠ ପଢ଼ାଇଲା ବେଳକୁ ଆମକୁ ବି ବହୁତ ଅସୁବିଧା ହୁଏ। ବିଭିନ୍ନ ପ୍ରକାର ଯେଉଁ ଏଠାରେ ବହୁତ ଆମର 105 ବର୍ତ୍ତମାନ ପିଲା ଅଛନ୍ତି, ତା ଭିତରୁ ମହିଳା ଛାତ୍ରୀ ଆମର ବହୁତ ଅଧିକା, ସେମାନଙ୍କର ଟଏଲେଟ୍ ପାଇଁ ବହୁତ ଅସୁବିଧା ଅଛି।
ଦେଖନ୍ତୁ, ଆପଣ ଯେଉଁ ସ୍ପେସିଫିକ୍ ସ୍କୁଲ କଥା କହୁଛନ୍ତି ତାକୁ ତ ମୁଁ ଦେଖିବି, କିନ୍ତୁ ମୋ ତରଫରୁ ମୁଁ ଗୋଟେ ଇନିସିଏଟିଭ୍ ନେଇଛି। ଆମେ ଅଲରେଡ଼ି ସବୁ ବ୍ଲକକୁ ଦେଇଛୁ ଯେ ଯେଉଁଠି ଅନସେଫ୍ ଘର ଅଛି, ସେ ଘର ହେଇପାରେ, ବାଉଣ୍ଡରୀ ୱାଲ୍ ହେଇପାରେ, ରୋଷେଇ ଘର, ଯାହା ବି ଅନସେଫ୍ ଷ୍ଟ୍ରକ୍ଚର ଥିବ, ତାର ଗୋଟେ ରିପୋର୍ଟ ଅଲରେଡ଼ି ମୁଁ ମାଗିଛି। ଆଉ ଆମର ମଧ୍ୟ କିଛି ବ୍ଲକରେ ପଳେଇ ଆସିଛି। ତାକୁ ମୁଁ ନେଇକି ଆମେ ଗତ ମିଟିଂ ଜିଲ୍ଲାପାଳ ସାର୍ଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ଆମେ RNB ସହିତ କଥା ହେଇଛୁ। ଦେଲା ପରେ ଆମେ ତାକୁ ନେଇକି ଅନସେଫ୍ ଡିକ୍ଲେୟାର କରିକି ତାକୁ ଆମେ କେମିତି ଡିମୋଲିସନ୍ ହେବ ତାକୁ ଆମେ ଚେଷ୍ଟା କରୁଛୁ।
ସ୍କୁଲର ମୋର ଗୋଟେ ପୁଅ ପଢ଼ୁଥିଲା, ଗଲା ବର୍ଷ ଏଠି ବି ପଢ଼ୁଥିଲା ଯେ ଏ ସ୍କୁଲରେ ଯେଉଁ ପ୍ରକାର ଅବସ୍ଥା, ଏଠି ପଢ଼ିବାକୁ ଆମ ପିଲାଙ୍କୁ ଇଚ୍ଛା ନୁହଁ। ଆମେ ବାଧ୍ୟ ହେଇକି ଅଭିମୁଖ ବି ଛାଡ଼ିଲୁ। ସ୍କୁଲରେ ପାଣି ଗଳୁଛି, ପିଲା ଖାଇବାକୁ ବର୍ତ୍ତମାନ ଅସୁବିଧା ହେଉଛନ୍ତି। ତା ସହିତ ବି ମୁଁ ଏକ୍ସ ସରପଞ୍ଚ ଥିଲାବେଳେ ବି BDO ଆସିଥିଲେ, JE ଆସିଥିଲେ, ବିଧାୟକ ଆସିଥିଲେ, ଚେୟାରମ୍ୟାନ୍ ଆସିଥିଲେ, ଭାଇସ୍ ଚେୟାରମ୍ୟାନ୍ ଆସିଥିଲେ, କେହି ବି କିଛି ୟାର ପ୍ରତିକାର କଲେନି।
ଶିକ୍ଷା ଏବଂ ଶିକ୍ଷା ବ୍ୟବସ୍ଥା ପାଇଁ କାର୍ଯ୍ୟ କରିବା କେବଳ କାଗଜ କଲମରେ ଚାଲିଥିବାର କଥା ଏହି ପ୍ରାଥମିକ ବିଦ୍ୟାଳୟକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। କୌଣସି ବଡ଼ ଅଘଟଣ ହେବା ପୂର୍ବରୁ ବେଳ ଥାଉ ଥାଉ ପ୍ରଶାସନ ଏହା ଉପରେ ନଜର ପକାଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଅଭିଭାବକ ଏବଂ ଗ୍ରାମବାସୀ ଦାବି କରିଛନ୍ତି। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।